ହୋଲି ସାଜିଲା କାଳ, ସାଙ୍ଗକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ଏମିତି ଏକ ଦୁଃଖଦ ଘଟଣା ଆଜି ବାରଙ୍ଗ କାନପୁର ପାଖ ପୁରୀ ମେନ୍ କେନାଲରେ ଘଟିଛି। ହୋଲି ସାରି 5 ଜଣ ନାବାଳକ ସାଙ୍ଗ ହୋଇ ବାରଙ୍ଗ ପୁରୀ ମେନ୍ କେନାଲକୁ ଗାଧୋଇବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଏହା ଦେଖି ଉପରେ ଥିବା ରାଜେଶ ସେଠୀ ନାମକ ନାବାଳକ ସାଙ୍ଗମାନଙ୍କୁ ଉଦ୍ଧାର କରିବାକୁ ପାଣି ଭିତରକୁ ପଶିଥିଲେ। ସାଙ୍ଗକୁ ଉଦ୍ଧାର କରିବା ବଦଳରେ ନିଜେ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ 2 ଜଣ ସାଙ୍ଗ ଏହା ଦେଖି 3 ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ରାଜେଶକୁ ଆଉ ପାଇନଥିଲେ। ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀ ଆସି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପାଣି ଭିତରୁ ନାବାଳକର ମୃତଦେହକୁ ଉଦ୍ଧାର କରିଥିଲେ। ନାବାଳକ ଜଣକ ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ ବିଡିଏ ଅଞ୍ଚଳରେ ରହୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।